ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ କିଛି ଦିନ ଆଗରୁ ମୁଇଁ ଗୋଟେ କମ୍ୟୁନିଟି ପୋଷ୍ଟଟେ ଦେଇଥିଲି ଯେ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ବେଶୀ ପସନ୍ଦ ବୋଲି, କିନ୍ତୁ ସେଥିରେ ଡେଲି ବ୍ଲଗ୍ର ଭୋଟଟା ବେଶୀ ଆସିଥିଲା ଆଉ କାମ ଲାଗି ବୋଲିକିରି ମୁଇଁ ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଇ ନାଇଁ ପାରୁଥାଇ ଆଉ ବାକି ବ୍ଲଗ୍ ମାନେ ଦଉଥିଲି। ଆଉ ଡେଲି ବ୍ଲଗ୍ଟା କାଣା କି ଘର୍ ସୁଖଲା ସୁଖଲି ବହୁତ କାମ ଲାଗୁଥିଲା ଆଉ ଭିଡ଼ିଓ କରି ବସିଲେ କିନି କାମ ହିଁ ରହିଯାଇଥିଲା, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ବି ଏଡ଼ିଟ୍ ଆଉ କରି ନାଇଁ ପାରୁଥାଇ। ମାନେ ଅଲଗା ଭିଡ଼ିଓ ମାନେ କରୁଥିଲି, କିନ୍ତୁ ଘରର୍ ବ୍ଲଗ୍ଟା ନାଇଁ ବନେଇ ପାରୁଥାଇ କାମ ଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ଏଛେନ୍ ଗାଧି କରି ଯେତେବେଲେ ଆସଲି, ସେ ଅଫିସ୍ ଗଲେ ଆଉ ମୁଇଁ ଗାଧି ଗଲି, ଗାଧି କରି ଆସଲି ଆଉ ବ୍ଲଗ୍କେ ମୁଇଁ ଫେର୍ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଆସିକିରି ଏଇଟା ମୁଇଁ କୁଣେଇ ହଉଛେଁ, କୁଡ଼େଇ ହେଇସାରିଲେ ପୂଜା ପାଠ କର୍ମି। ଆଉ ରନ୍ଧାବଢ଼ା ସକାଲୁ ରାନ୍ଧିଥିଲି ଭାତ, ଦାଏଲ୍, ବିନ୍ସ ତରକାରୀ କରିଥିଲି। ସେ ଟିଫିନ୍ ନେଇକରି ଯାଇଛନ୍ ଆଉ ସେ ବିସ୍କିଟ୍ ଖାଇମି କହିଲେ ଆଜି, ତ ନାସ୍ତା ଆଉ ନାଇଁ ବନେଇ, ସେ ବିସ୍କୁଟ୍ ଖାଇଲି। ଆଉ ମୁଇଁ ଚୁଡ଼ା, ଅମୁଲ, ଚିନି କରିକରି ସାନେଇ କରି ଖାଇଲି। ସକାଲୁ ହରବରିରେ ଭିଡ଼ିଓ ବନେଇ ଆଉ ନାଇଁ ପାରି। ଆଉ ସକାଲୁ କାଣା ହେସି କି ସେ ଯେତେବେଲେ ଯାଏସନ୍, ନାସ୍ତାଟା ଏକା ସାଙ୍ଗେ ଖାଇଦେସନ୍ ଦୁଇ ଜଣ, ଆଉ ତାକର୍ ଗଲା ପରେ ଫେର୍ ମୁଇଁ ଘରର୍ କାମ୍ କରି ବସ୍ସି। ତାପରେ ଏଇଟା କୁଣେଇ କୁଣା ହେଇସାରିଲି, ତାପରେ ପୂଜା ଟିକେ କର୍ମି। ଆଉ ମୋର୍ ମହାପ୍ରଭୁକେ ମୁଇଁ କେନ ରଖିଛେଁ ଯେ ଦେଖିବେ ସେଟା ଆପଣମାନେ। ମୋର୍ ମହାପ୍ରଭୁ ଏନ୍ତା ଜାଗାରେ ଅଛନ୍ ଯେନ କି ମୋର୍ ମୁଡ଼୍ ନାଇଁ ପହଞ୍ଚେ। ବାକି ଏଛେନ୍ ଘର୍ ସବୁ ସେଟିଂ ନାଇଁ କରେ ବୋଲିକିରି ମହାପ୍ରଭୁକେ ଏ ଜାଗାରେ ରଖା ହେଇଛେ। ଆଉ ପଛେ ଫେର୍ ସବୁ ସେଟିଂ ହେଇ ସାରିଲା ପରେ ଫେର୍ ମହାପ୍ରଭୁକେ ଅଲଗା ଜାଗାରେ ରଖ୍ମି। ତ ଦେଖୁନ୍, ଏଇଟା ମୁଇଁ ପୂଜା କରିଦଉଛେଁ। ଘରର୍ ପୂଜା କରି ସାରିଲି କି ଏଇଟା ତୁଳସୀ ଚଉରା ଗଛ ଜଗେଇଛେଁ ମୁଇଁ। ଆଉ ଡବାରେ ଜିଇଁଲେ ତାମାନେ ଫେର୍ ଗମଲାରେ ଦେମି ବୋଲିକିରି ଏତ୍କି ମାଟି ବି ଦରକାର ନା, ତ ମୁଇଁ ସେ ଆର ଘରୁ ଟିକେ ଟିକେ ଆଣିଥିଲି ମାଟ୍ ଆଉ ଗଛ ଗୁଟେ ଗୁଟେ ବେଲେ ଜଗେଇ ଦେଇଥିଲି ଯେ ସେ ଗଛ କାଣା ହଉଛି, ସେ ମାଟ୍ କିନି ବାଲିଆ ମାଟ୍ ବାଗିଲଟା ଆଉ ଗୁଡ଼ି ମାନେ ବହୁତ ହେସି, ହେଥିର୍ଲାଗି ବୋଧେ ଗଛ ମାନେ ନାଇଁ ଜିଇଁବାର୍ କି କାଣା ଯେ। ଖତ୍ ମାଟ୍ ଟିକେ ଦେଲେ ଯେନ୍ତା କଲେ ବି ଗଛଟା ଜିଇଁସି। ତ ହେନୁ ଯେନ୍ଟା ଥିଲା ମରି ମରି ଗଲା ବାଗିର୍ ରହୁଥିଲା ବେଲେ ମୁଇଁ କିନି ସେଟାକେ ହେଟା ଦେଖୁଥିଲି ଟିକେ। ଆଉ ତୁଳସୀ ଗଛ ବି ଯେନ୍ଟା ଅଛନ୍ କିନି ସେଟା ବି ପାଇ ଯାଇଥିଲେ ନ ଗୁଟେ ଗଛଟା।
ତ ଏଇଟା ଦେଖିଲେ ତ ପୂଜା ବି ମୁଇଁ କରି ସାରିଲିନ, ଗାଧି କରି ଆସିଲି। ଆଉ ସେ ତ ଯାଇଛନ୍ ଅଫିସ୍। ଆଉ ସକାଳୁ ହଡ଼ବଡ଼ିରେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ଆଉ ରନ୍ଧାବଢ଼ାଟା ସକାଳୁ ସରିଯାଉଛେ। ଆଉ କେନ୍ତା ବେଲେ ସେ ଟିଫିନ୍ ନେଇକରି ଯାଉଛନ୍, ଆର ଘରେ କେନ ପାକ୍ ଥିଲା ବୋଲିକିରି ଖାଇ ଆସୁଥିଲେ, ହେଲେ ଏଛେନ୍ କିନି ଖାଇ ଆସବାର୍ ଲାଗି ହେତ୍କି ମାନେ ଦୁରିଆ ପଡ଼ିଯିବା କିନି। ଆଉ ହେନୁ ଯେନ୍ ବି ଖାଇ ଆସୁଥିଲେ, ମାନେ ଏତ୍କି ଯେ ପାକ୍ ବୋଲିକିରି ପଲେଇ କେନ ଆସୁଥିଲେ, ବାକି ହଡ଼ବଡ଼େଇ କରି ଆସୁଥିଲେ, ତରସର ମୁଠେ ଖାଇକରି ଫିର୍ ପଲଉଥିଲେ। ବେଲେ ଆଜି ଟିଫିନ୍ ନେଇଛନ୍ ଭାତ, ସବୁଦିନ ଟିଫିନ୍ ଭାତ ହିଁ ନେସନ୍। ତ ଆଜି ବନେଇଥିଲି ଭାତ, ଦାଏଲ୍ ଆଉ ବିନ୍ସ ତରକାରୀ ବନେଇଥିଲି। ଆଉ ପଖାଲ ତ ନାଇଁ ରହୁଥାଇ କିନି, କାଲିକା ପଖାଲ ଟିକେ କରି ଦେଖିଥିଲି ବେଲେ ଭଲ୍ ଲାଗୁଥିଲା, ଖଟା ଖଟା ଲାଗିକିରି ବହୁତ ହି ବଢ଼ିଆ ଲାଗଲା। ବେଲେକା ରାତି ଯେନ୍ ଭାତ ରାନ୍ଧିଲି ମୁଠେ ବାଗିଲ୍ ଫେର୍ ପଖଲେ ଦେଖିଲି। ଆଉ ଯଦି ଏନ୍ତା ଖଟା ଖଟା ଲାଗିକିରି ଭଲ୍ ଲାଗ୍ବା ବେଲେ ଫେର୍ ଏତକର୍ ଡେଲି ମୁଠେ ମୁଠେ ପଖାଲ ବନାମି ବୋଲିକିରି। ଆଉ ଆଜି ତ ବହୁତ ଦିନ ପରେ ମୁଇଁ ଦେଲି ଡେଲି ବ୍ଲଗ୍, ଆଉ ବହୁତ ଦିନ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଥାଏ ଘର କାମ ଲାଗି, ଫିର୍ ବି ନୁହେଁ ସରେ ତ ଦେଖୁଛନ୍। ଆଉ ମହାପ୍ରଭୁ ବି ହେନ ରଖିଦେଇଛେନ୍, ଇହାଦେ ଘର ଠିକ୍ ଠାକ୍ ନୁହେଁ ରଖା ହେବାର୍ ତେଲ୍ ବୋଲିକିରି। ବାକି ଆଡ଼େ କାଣା ହେସି କି ଖାଇଥିସୁଁ ବିଭିନ୍ନ ଜିନିଷ୍, ଛିଁ ଟୁଇଁ ହେବା କାଣା ଖସରେଇ ବି ନାଇଁ ହୁଏ, ସେଥିର୍ଲାଗି ହେନ ମୁଇଁ ରଖିଦେଇଛେଁ ମହାପ୍ରଭୁକେ। ଆଉ ପୁରା ଯେତେବେଲେ ଘର ସରିଯିବା କିନି ସବୁ କାମ ଘରର୍, ତ ତାର୍ପରେ ସେଟା ବି ଦେଖିବେ କେନ୍ ଜାଗାରେ ମୁଇଁ ମହାପ୍ରଭୁ ଘର ଯେନ୍ ବନାମି ବୋଲଛେ ଆଉ କେନ୍ ଜାଗାରେ ପୂଜା ହେବା, ସେଟା ତ ଆପଣମାନେ ବ୍ଲଗ୍ରେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ଯେତେବେଲେ ରହିବେ ସେତେବେଲେ ସବୁ ଜିନିଷ୍ ଆପଣମାନେ ଜାଣିପାରିବେ। ତ ବହୁତ ଦିନ ଡେଲି ବ୍ଲଗ୍ ନାଇଁ ଦଉଥାଇ ବେଲେ ଆଜ ଟିକେ ଭାବିଲି ଡେଲି ବ୍ଲଗ୍ ଆପଣମାନଙ୍କୁ ଟିକେ ଦେଇଦେସି ବୋଲିକରି। ତ ମୋର୍ ଚ୍ୟାନେଲ୍ ଯଦି ନୂଆ କେହି ଅଛନ୍ ତ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ ଅଲ୍କେ ବି ସିଲେକ୍ଟ କରୁନ୍। ସେ ଘଣ୍ଟି ବଟନ୍କେ ଛିଁ କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାର ଦ୍ୱାରା କିନି ଆପଣମାନେ ମୋର୍ ସବୁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ଅପଲୋଡ଼ କରିଦେବେ। ତାପରେ ଏଇନା ଗୋଟେ ଜିନିଷ ଦେଖୁନ୍, କପଡ଼ା ଶୁଖାସୁଇ ଯେନ୍ ଏନ୍ତା କଣ୍ଟା ଯୁଡ଼େ ପିଟା ହେଇଥିଲା। ଇଆଡ଼େ ଯେନ୍ କ୍ୱାର୍ଟର ଅଛି ନୁହେଁ ରହନ୍ ସେମାନେ, ବେଲେ ଏଇଟା ପିଟା ହେଇଛେ, ସେମାନେ ହେଲେ ତାଙ୍କର ରସି ବାନ୍ଧବେ। ତ ଆମର୍ ରସି ଆମେ ଏଇଟା ଲଗେଇ ଦେଇଛୁଁ, କପଡ଼ା ଶୁଖେଇବି। ଉପରେ ବି ବହୁତ ଜାଗା ଅଛି, ବାକି କିନି କମ୍ କମ୍ କପଡ଼ା ଯେତେବେଳେ ଯେନ୍ ଦିନ ବହୁତ ହେବା କେନ ଉପରକେ ଯିବାର୍କେ ପଡ଼ବା, ମୁଇଁ ଦେଇଦେସି। କାଲ୍କା କାଚିଥିଲି କମଲ ବେଡ଼ସିଟ୍ କରିକିରି ଯେ ଇନ ଦେଇ ଦେଇଥିଲି, ଇନ ଦେଇ ଦେଇଥିଲି, ଶୁଖିଗଲା। ଇଆଡ଼େ ବି ତ ଖାଲି ଅଛି, ବାଉଣ୍ଡ୍ରି ମାନକେ ଦେଇଦେଲି, ଘାକେ ଶୁଖିଗଲା। ବେଲେ କପଡ଼ା ଦୁଇ ଖଣ୍ଡ ଅଛେ, ଶୁଖେଇ ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।